ରାଜ୍ୟ ସରକାରଙ୍କ ପୂଜା ଭେଟି, ମହଙ୍ଗା ଭତ୍ତା 2% ବୃଦ୍ଧି କଲେ ମୋହନ ସରକାର। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ମୋଟ ମହଙ୍ଗା ଭତ୍ତା 53%ରୁ ବଢ଼ି ହେଲା 55%। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ପୁରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି। ସକାଳ 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। କଂଗ୍ରେସ ଜିଲ୍ଲା ସଭାପତି ଘୋଷଣା। 35 ସାଂଗଠନିକ ଜିଲ୍ଲା ପାଇଁ ବଛା ହେଲେ ମଙ୍ଗୁଆଳ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ହେଲା ଚୟନ। କିଛି ବିଧାୟକଙ୍କୁ ମିଳିଲା ଜିଲ୍ଲା ଦାୟିତ୍ୱ। ସିଏଜି ରିପୋର୍ଟକୁ ନେଇ ରାଜନୀତି ଜୋର। ସୋସିଆଲ ମିଡିଆରେ ମୁହାଁମୁହିଁ ଧର୍ମେନ୍ଦ୍ର ପ୍ରଧାନ ଓ ଅମର ପଟ୍ଟନାୟକ। ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଧର୍ମେନ୍ଦ୍ର ପୋଷ୍ଟ କରିବା ପରେ ଜବାବ ରଖିଲେ ଅମର। ନଈ ନ ଦେଖୁଣୁ କହି ଅମରଙ୍କ କଟାକ୍ଷ। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକ୍ରେ 132 ପ୍ରକାର ସୁବିଧା ଦେବାକୁ ଆରମ୍ଭ ହେଲା ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଜନ୍ମ ମୃତ୍ୟୁ ପଞ୍ଜୀକରଣଠାରୁ ଆରମ୍ଭ କରି ଆଇନଗତ ସମସ୍ୟା, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ତଥ୍ୟ ଉପଲବ୍ଧ ହେବ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ। ଉତ୍ତୀର୍ଣ୍ଣ ହେଲେ 398 ମେଧା। ଟପ୍ପର କହିଲେ, କଠିନ ପରିଶ୍ରମ କରିଥିଲି, ଫଳ ମିଳିଲା। ଏଥର ଝିଅଙ୍କୁ ଟପିଲେ ପୁଅ। ପ୍ରଥମ 10 ଭିତରେ ଜଣେ ଛାତ୍ରୀ। ବଦଳିବ ଯୁକ୍ତ ଦୁଇ ପାଠପଢ଼ା ତରିକା। ଲୋକାର୍ପିତ ହେଲା ସ୍ୱତନ୍ତ୍ର ପୋର୍ଟାଲ। ଟ୍ୟୁସନ ବନ୍ଦ। ଏଆଇ ଟୁଲ୍ରେ ପରୀକ୍ଷା ପ୍ରସ୍ତୁତି କରିବେ ଛାତ୍ରଛାତ୍ରୀ। ଅଭ୍ୟାସ ପ୍ରଶ୍ନପତ୍ର ସହିତ ଉତ୍ତରର ଫଳାଫଳ ଟ୍ରାକିଂ ସୁବିଧା ମିଳିପାରିବ। ଗାଁରେ ମିଳିବ ସହରୀ ସୁବିଧା। ମଣ୍ଡପକୁ ଓହ୍ଲାଇବେ ମା, ପ୍ରସ୍ତୁତି ଚୂଡ଼ାନ୍ତ। କାଲି ବେଲବରଣ। ସେପଟେ ପୀଠରେ ମହାସପ୍ତମୀ। ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ଜଗଜ୍ଜନନୀ। ବଢ଼ିବ ସୂର୍ଯ୍ୟକୁମାରଙ୍କ ଅଡୁଆ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପହଲଗାମ ଶ୍ରଦ୍ଧାଞ୍ଜଳି ମନ୍ତବ୍ୟ ପାଇଁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଫି 30% କଟାଯାଇଥିବା ସୂଚନା। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ହାତରେ 1700 କୋଟିର ପ୍ରକଳ୍ପ ଭେଟିଦେବେ ମୋହନ ସରକାର।